ନାଇଁ, ବୁଲେଇଲ, ବୁଲେଇଲ।
ସେ ପୁରା ବୁଲେଇ ବୁଲେଇ।
କାଳେ କିଏ ଖାଇଦବ। ଇଏ କ'ଣ ଏକ୍ସପେରିମେଣ୍ଟ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତତେ କଣ ମହାପ୍ରଭୁ ଭଲ ରଖିନାହାନ୍ତି କିରେ? ଦିନ ଦିନ କ'ଣ ମାଟିରେ ମିଶିବା ବ୍ୟବସ୍ଥା ଗଲାଣି।
ନାଇଁ, ତା ଗେଟଅପ୍ ଚେଞ୍ଜ ହେଇଗଲାଣି ଦିନ ଦିନ।
ମତେ ଲାଗୁଛି କିଛି ଭୁଲ ଭାଲ କାମ ଫାମ କରିଦଉଛି କି?
କେଜାଣି।
କଣ?
ଦିନ ଦିନ ଏମିତି କ'ଣ ହେଇଯାଉଛି? କହିଲେ ବସ୍ତା ବାଡ଼ିଆ ଦେଖିଲ।
ଆରେ, ଜିମ୍ ଯାଉଛି ତ।
ଆଉ ଜିମ୍ ଯାଉଛି ବୋଲି ବତା ବାଡ଼ିଆ ହେଇଯାଉଛି।
ଜିମ୍ ଗଲେ କ'ଣ ଏମିତି କ'ଣ?
ହଁ, ଆଦି ମାନେ ଦୁର୍ବଳରୁ ଫେର ଏକାଥରେ ସବଳ।
ତାମାନେ ତୋ କହିବା କଥା ତାମାନେ ତୋ କହିବା କଥା ତୁ ଜିମ୍ ଯାଇକି ଏମିତି ହଉଛୁ, ତାମାନେ ମୁଁ ଘରେ ବସି ଏମିତି ହଉଛି, ମାନେ ଛାଡ଼, ଆଉ କିଛି କହି ଫାଇଦା ନାହିଁ।
ନାଇଁ, ସେ ଭିତରୁ ଷ୍ଟ୍ରଙ୍ଗ ହଉଛି, ଆପଣ ଉପରୁ ଷ୍ଟ୍ରଙ୍ଗ ହଉଛନ୍ତି ଆଉ।
हाँ, ये जोर से स्ट्रॉन्ग हो रहा है नहीं? कोलगेट का कोलगेट मैक्सिमम फ्रेश तू घस रहा है।
ସେ ଭିତରୁ ଷ୍ଟ୍ରଙ୍ଗ ହଉଛି, ଆପଣ ଉପରୁ ଷ୍ଟ୍ରଙ୍ଗ ହଉଛନ୍ତି।
स्ट्रॉन्ग ହଉଛି, ବାହାରୁ ଷ୍ଟ୍ରଙ୍ଗ।
ନାଇଁ, ଲୋକ ଦେଖୁଛନ୍ତି ଆପଣ ଉପରୁ ଷ୍ଟ୍ରଙ୍ଗ, କିନ୍ତୁ ଲୋକ କିନ୍ତୁ ସିଏ କିନ୍ତୁ ଭିତରୁ ଷ୍ଟ୍ରଙ୍ଗ।
ଜଣା ପଡୁଛି ବା। ଜଣା ମାନେ ଝୁଣ୍ଟି ଯିବି ଖାଲି ଆକୁ ଧରି ପକେଇବି, ସେ ତଳେ ପଡ଼ିଯିବ।
ହଁ, ବାସ୍ ବାସ୍।
ନା, ତୁମ ଝୁଣ୍ଟ ନାହିଁ, ମତେ ଧର ନା।
ଆଉ
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ଆମେ ଅଛୁ କେଉଁଠି ନା ଆମେ ତପନ ଭାଇ ରୁମ୍ ପାଖାପାଖି ଅଛୁ। ଏଇଠି ଆମର ଚୁଡ଼ା ଚିନି ଟିକେ ଚାଲିଛି। ଆମେ ଏଇଖିଣା କେଉଁଠି ଯିବୁ ତପନ ଭାଇ ଗଲା? ଆମେ ପ୍ରେମ ଭାଇ ପାଖକୁ ଯାଉଛୁ।
ତମେ ପ୍ରେମ ଭାଇ ପାଖକୁ ଯିବ, ମୁଁ ଘରକୁ ଯିବି, ଟିକେ କାମ ଫାମ ସାରିବି। ଯଦି ମତେ ମା ହେରିକାଙ୍କୁ ନେଇକି ଯିବାର ହେଲା ତେବେ ମୁଁ ସାଡ଼େ ଯିବି, ଯଦି ନହେଲା ତେବେ ମୁଁ ସିଆଡ଼େ ଆସିବି।
ହଁ, ଆସିବ। ବାସ୍ ବାସ୍, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ସିଆଡ଼େ ଇଆଡ଼େ, ସିଆଡ଼େ ଇଆଡ଼େ।
ଜୀବନ ଆଉ କ'ଣ ଅଛି କି?
ଏଇ ତ।
ଆମ ଜୀବନ ପରିସ୍ଥିତି ସବୁ ପରିସ୍ରା ବାଟରେ ଯାଉଛି।
ନା, ଆମ ଜୀବନ ଏଇ ଚକା ପିଣ୍ଡି ଏମିତି।
ସେଇ କଥା କହୁଛି ବା, ପ୍ରେମ ଭାଇର ମୋର ଏବେ ଆମେ ଗୋଟେ ଡାଇଲଗ ବାହାର କଲୁ। ଆମ ଜୀବନ ସବୁ ଖରାପ ପରିସ୍ଥିତି ପରିସ୍ରା ବାଟେ ପଳଉଛି।
ବାସ୍ ବାସ୍, ହଳଦିଆ ପରିସ୍ରା।
ସେଇ ପରିସ୍ରା କଲେ ଯେତେବେଳେ ମୁଣ୍ଡ ଟେନସନ୍ ଥିବ, ପେଟ ଗରମ ଥିବ, ସେତେବେଳେ ହଳଦିଆ ପରିସ୍ରା ଜାଣିବ ସେତେବେଳେ ପରିସ୍ଥିତି ଖରାପ ଯାଇଛି।
ହଳଦିଆ ପରିସ୍ରା।
ଯେତେବେଳେ ହ୍ୱାଇଟ୍ ଯିବ ସେତେବେଳେ ଭାବିବ କ'ଣ ବଢ଼ିଆ ପରିସ୍ଥିତି, ମୁଣ୍ଡ ପୁରା ଥଣ୍ଡା ଅଛି, ପେଟ ଥଣ୍ଡା ଅଛି।
ସେଇଥିପାଇଁ ମୋର ବହୁତ ଝାଳ ବହୁତ।
ଗରମ ହଉଛି।
ହଁ।
ତୁ କ'ଣ ଭାବିଲୁ ଉପରୁ ବାଟ କହୁଛୁ ନା କ'ଣ? ତଳ ବାଟ କଥା, ତଳ କଥା ଆମେ କହୁଛୁ, ତୁ ଉପର କଥା କହିଲୁ।
ଫାଲତୁ ପିଲାଟା।
ହଉ, ଚାଲ ଯିବା ଭାଇ। ହଁ, ରେଡ଼ି।
ମୋର ଯାହା ଦରକାର ତମେ ଦେଇପାରିବନି। ୱାନ୍ ପିସ୍, ୱାନ୍ ପିସ୍ ରସନା।
ସତରେ କ'ଣ ଦରକାର?
ହଁ।
ତମର ତାଙ୍କ ନାଇଁ, ତାଙ୍କ ଜିନିଷଟା ରଜନୀଗନ୍ଧା ଫଜନୀଗନ୍ଧା
ଅଛି ଭାଇ, ଏପଟରେ ଅଛି ନା।
ମାନେ ଇଏ ଲୋକ ହେଇଥିବା ମତେ କହିଲେ କ୍ୟାମେରା ଧର, ମୁଁ କ୍ୟାମେରା ଧରିଲି ବୋଲି କ୍ୟାମେରା ଆଗରେ ମୋତେ କହୁଛନ୍ତି ଗୋଟେ ରଜନୀଗନ୍ଧା ଖାଅ। ମାନେ ଏ ଲୋକ ଦେଖ କେତେ।
ରଜନୀଗନ୍ଧା ତାର ପତି, ରଜନୀଗନ୍ଧା ପତି ଥାଏ।
ହଁ।
କିଏ ଦୋକାନ ନା କିଏ ଦୋକାନୀ?
ମୁଁ ଆଜି ନୂଆ ପୋଷ୍ଟିଂ ହେଇଛି।
ତମକୁ ଖାଲି ଯୋଡ଼ାଏ ଜାବୁଡ଼ା ପକେଇ ବିଦା କରିବା କଥା।
ମାଲିକ ଠିଆ ହେଇଛନ୍ତି।
ମାଲିକ ବି କିଛି ଜାଣିନାହାନ୍ତି।
ମାଲିକ ଦେଖିଲା, ଓ ତମ ଯୋଉ ହସ ନା, ସେଇ ହସରେ ତ ସମସ୍ତେ ଫିଦା, ସେଥିପାଇଁ।
ମାଲିକ ଠିଆ ହେଇଛନ୍ତି। ଆଜି ନୂଆ ପୋଷ୍ଟିଂ, ଆମେ ଦି ଜଣ ନୂଆ ପୋଷ୍ଟିଂ। ସିଏ ହଉଛି ଆମର ଭି ଗାର୍ଡ।
ଇଏ କୁଆଡ଼େ ବଡି ଗାର୍ଡ ହେଇଥାନ୍ତା।
ଭି ଗାର୍ଡ।
ଗୋଟାଏ ଡାଇଲଗରେ ଇଏ ଭି ଗାର୍ଡ ହେଇଗଲା। ଏଇ ଦେଖିଲା ପ୍ରେମ ଭାଇ, ଦେଖିଲା କୋଉ ଭଳିଆ ହସ। ହଁ।
ପ୍ରେମ ଭାଇ, ଦୋକାନ ଦେଖେଇ ଦିଅ।
ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ ସାଡ଼େ କଥାବାର୍ତ୍ତା ହବ, ଆମେ ଖାଲି କମେଣ୍ଟ ମାରିବା ହେଲା। ହଁ, ମୁଣ୍ଡ ଟୋକା ସବୁ ଜାଣିଛନ୍ତି। ହଁ, କମ ତମେ ତ ନହେଲେ ଅଧିକା କରି ପକେଇଥାନ୍ତ ସବୁ ଆଉ। ହଁ, ଓ ହୋ।
ଆସିଛନ୍ତି ଯେହେତୁ ଭିଡ଼ିଓ କରୁଛନ୍ତି, ମୁକ୍ତ ହସ୍ତରେ ଦାନ କରିକି ଯାଆନ୍ତୁ।
ଶ୍ରୀରାମ ମନ୍ଦିର ନିର୍ମାଣ ଅର୍ଥେ ମୁକ୍ତ ହସ୍ତରେ ଦାନ କରନ୍ତୁ।
ମୁକ୍ତ ହସ୍ତରେ ଦାନ କରିକି ଯାଆନ୍ତୁ।
ହେଇଗଲାଣି ଅଧା ଅଧି। ଯଦି ବି ଯିଏ ଚାହିଁବେ ଆସି ଦୋକାନ।
ମାଲିକ, ମୁଁ ଆଜି ଠିକ ଠାକ କାମ କରୁଛି ତ?
ଆଜ୍ଞା, ଟ୍ରେନିଂ ପିରିୟଡ଼ ଚାଲିଛି।
ଟ୍ରେନିଂ।
କିଛି କୁହ ନାହିଁ, ତମେ କାମ କର।
ଆଜି ଟ୍ରେନିଂ ପିରିୟଡ଼।
ଏ ସେ ବାସନ ଗୁଡ଼ାକ ପଡ଼ିଛି, ଏଇଟା ମାଜି ଦେଇ ଯାଉନ ଟିକେ।
ହେଇଗଲାଣି ବା, ମଜା ହେଇଗଲାଣି।
ଏ ଚା ଥଣ୍ଡା ହେଇଗଲା।
ଚା ପିଇଲେ ଥଣ୍ଡା ଚା ମୁଁ କାଢିଥିଲି ଏଇ ଦେଖେ।
ଯୋଉ କାମ ଧନ୍ଦା ନଥାନ୍ତି ନା, ଫାଲତୁରେ ଯୋଉ ଆସିକି ଖାଲି ଟାଇମ୍ ୱେଷ୍ଟ କରନ୍ତି ନାହିଁ, ତାଙ୍କ ଭିତରୁ ଏକତମ ହେଲା ସୂର୍ଯ୍ୟ ଭାଇ। ମୁଁ କହୁଛି ଏକତମ, ଏକତମ ନୁହଁ, ଏକମାତ୍ର।
ଚା।
ଇଏ ତ ସବୁ ଖାଇ ପିଇକି
ମାନେ ଆଜି ନୂଆ ଜଏନ୍ ହେଇଛି ବୋଲି।
ଚା ଅଛି ଦଉନ ଟିକେ ତାଙ୍କୁ ପିଇବାକୁ।
ଏଇ ଯୋଉ ଭାଇ ନୂଆ ଜଏନ୍ ହେଇଛି ବୋଲି ହେଲା, ଆଜି ମତେ ମାନେ ମାଲିକ ପୁରା ବହୁତ ରେସପେକ୍ଟ କରି ଚା ଦଉଛନ୍ତି।
ଦିଆ ହଉଛି ଭାଇ, ଚାଲିଛି ଚର୍ଚ୍ଚା ଚର୍ଚ୍ଚା।
ଆଚ୍ଛା।
ଆମେ ପହଞ୍ଚିଗଲୁ କୋଉଠି ନା ଭିଏସ୍ଏସ୍ ନଗରରେ। ଭିଏସ୍ଏସ୍ ନଗରରେ କୋଉଠି ନା ଭାଇଙ୍କ ପାଖରେ ଆସି ପହଞ୍ଚିଯାଇଛୁ। ଭାଇଙ୍କର ପକୋଡ଼ା ଆଉ ଅଣ୍ଡା ଚପ୍ ପାଇଁ, ଚିକେନ୍ ଲେଗ୍ ପିସ୍ ପାଇଁ ଭାଇ ଫେମସ୍। ଭାଇ ଫେମସ୍ ଟି।
ଆରେ ଏଇଠି ଆସିଲେ ଆକ୍ଚୁଆଲି ଆମେ ବି ଯୋଉ ପଟେ ବି ଯାଉ ଏଇଠି ଖାଇକି ଯାଉ।
ହଁ, ମୋର ଏଇଟା ସେକେଣ୍ଡ ଟାଇମ୍ ହବ, ମୋର ଏଇଟା ସେକେଣ୍ଡ ଟାଇମ୍ ହବ।
ତମେ ଥରେ ଖାଇଥିଲ।
ଗୋଟେ ଜିନିଷ ଜାଣିଛ ତ, ଏଠି ଗୋଟେ ରୁଲ୍ ଅଛି, ଧର ଆଜି ବାର ହଉ କି ଯାହା ହଉ, ରାଜୁବାବୁ ଯଦି 30 କିଲୋ ଚିକେନ୍ ଆଣିଛନ୍ତି, 30 କିଲୋ ଚିକେନ୍ ସେଲିଂ ହେଇକି ତାପରେ ଆଉ ଦରକାର ହୁଏ।
ହୁଁ, ଦରକାର ହୁଏ।
ହଁ, ସେମିତି ପୁରା ମାନେ ସେମିତି ନାହିଁ ଯେ ମୋର ବଳିବ।
ଆମର କୋଉଠି?
ପଛପଟ କଣ ଠିଆ ହେଇଛି ଚୂଳ?
ଇଏ କଣ?
ଇଏ କଣ?
କୋଉଠି ବା?
ଦଉନ ଦଉନ, ମତେ ଦଉନ, ମତେ ଦିଅ, କ୍ୟାମେରା ଦିଅ, ମତେ ଦିଅ।
ଅଣ୍ଡା ଖାଇଛି, ନେ ନେ ନେ।
ହଁ, ଇଏ କଣ?
ଏଇଟା ଆଣ୍ଟିନାଟା, ଆଣ୍ଟିନା, ଆଣ୍ଟିନା।
ସେପଟୁ ଆସୁଛି, ମୁଣ୍ଡରେ ବସୁଛି।
ସେଟା ହଉଛି ନ୍ୟାସନାଲ।
ତୁମର ଏଇଟା କଣ? ଆକୁ ମାରୁନ ଯୋଉ ଇଏ।
ଏ ରହ। ଖାଇବାକୁ ଦିଅ।
ଖାଇଲଣି?
ଇଏ ଆମେ ଖାଇଲୁ, ତୁମେ ଖାଉଛ କଣ?
ମୁଁ ଖାଇନି ଦିନ ସାରା ବା।
ତ ଏମିତି ଲୋକ କିଏ ଖାଇଛି କି?
ମୁଁ ବା ଖାଇନି।
ତ ତୁମ ପାଇଁ ଆମେ ଉପାସ, ତୁମେ ଏମିତି କଲ।
ଆଉ ନଉନ ଏଇଟା।
କେମିତି ନିଅନ୍ତି?
ଚାରି ଫାଳ ଚାରି ଜଣଙ୍କର।
ଓହୋ, ଚାରି ଫାଳ ଚାରି ଜଣଙ୍କର।
ମୁଁ ରାତିରେ ଗଲା।
ହଉ, ଖାଅ ଖାଅ।
ଆଉ ଗୋଟେ ଜିନିଷ, ସବୁଆଡ଼େ ଅଣ୍ଡା ଚପରେ ଫାଳେ ଥାଏ, ଗୋଟେ ପୁରା ଫୁଲ।
ଆଚ୍ଛା ଆଚ୍ଛା, ଗୋଟା।
ବଢ଼ିଆ ହେଇଗଲା।
ସେଇଥିପାଇଁ ବଢ଼ିଆ ଲାଗେ।
ହଉ ହଉ ହଉ, ଖାଅ ଖାଅ।
ଠକାମି ଜିନିଷ ଏଠି ପାଇବନି, ସ୍ପେଶାଲ ଜିନିଷ ପାଇବ।
ଆଁ କଲ।
ଆଁ କଲ କଣ?
ଖାଇଲ ବା।
ପିକୁନୁ, ଖାଇଲୁ, କେମିତି ଲାଗିଲା?
ଏକ ନମ୍ବର ଟେଷ୍ଟ, ମୁଁ ଏଠି କେବେ ଖାଇନି। ତ ଏଠି ମୁଁ ଖାଇକି ମାନେ ଏକ ନମ୍ବର ମତେ ଲାଗୁଛି, ମୋବାଇଲ ଲାଗୁଛି ଟେଷ୍ଟ।
ପ୍ରେମ ଭାଇ, ପ୍ରେମ ଭାଇ, ଏଇଟା ବଢ଼ିଆ ଜାଗା ନା? ଏଇଟା ବଢ଼ିଆ ଖାଇବା ପିଇବା ହୁଏ ନା? ହଁ, ବଢ଼ିଆ ହୁଏ ନା? ଆଉ ତୁ ସାଡ଼େ ଅଣ୍ଡା ଖା, ପୋକ ପୋକ ପୋକ।
ଖାଇବା କହିଲୁ ବଢ଼ିଆ।
ବଢ଼ିଆ ବା।
କହିଲୁ ବଢ଼ିଆ ବୋଲି।
ତୁମେ ତୁମର ଖାଇକି ମୋର ଖାଇକି ଏ କେଶର ଖାଲି ଥୋଇଛ, ମୁଁ ଖାଇବି ଆଉ।
ଆରେ ତୁ କହିଲୁ ବଢ଼ିଆ, ଆମେ ଟେଷ୍ଟ କରୁଥିଲୁ।
ତୁମେ କହିଲୁ ବଢ଼ିଆ ବୋଲି, ଆମେ ସେଇଥିପାଇଁ ଟେଷ୍ଟ କଲୁ।
ମୁଁ ସାଢ଼େ କହୁଥିଲି ବଢ଼ିଆ ବୋଲି, ମୁଁ ଖାଇଲି, ଭଲ ଲାଗୁଛି କି ନାହିଁ କହିଲି, ଖାଇଲା ଭିତରେ ତୁମ ନାହିଁ।
ଏମାନେ ହେଉଛନ୍ତି ସବୁ ରାବେଣା ରାବେଣା।
ପଇସାଟା ଦେଇଦେ। କଣ?
ପ୍ରେମ ଭାଇ, ମାନେ ଆଇସ୍କ୍ରିମ୍ ଦିଟା ଆଣିଦେଲି।
ହଁ, ଏ ବୁଲେଇ, ନାଇଁ ନାଇଁ ନାଇଁ, ବୁଲେଇଲ ବୁଲେଇଲ।
ସେ ପୁରା ବୁଲେଇ ବୁଲେଇ।
କାଳେ କିଏ ଖାଇଦବ। ଇଏ କଣ ଏକ୍ସପେରିମେଣ୍ଟ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି।
ଆରେ ମୁଁ ଭିତର ପଟୁ ଖାଉଛି ଦେଖ।
ଆରେ ଭାଇ।
ତମ ସାଇଡରେ ଖସି ପଇଲାଣି।
ଆରେ ଚେରି ନାହିଁ।
କଣ ଆଦେ ଚେରି ଦିଅନ୍ତି?
ନାଇଁ ନାଇଁ ନାଇଁ।
ଚେରି।
ଚେରି ନା ଆଉ କଣ?
କଣ ଚେରି ପ୍ୟାକେଟ 10 ଟଙ୍କାର ବା 6ଟା ଗୁଲଫି ହବ।
ଆଦରେ ପକାନ୍ ଚେରି।
କହିଲେନି, ସିଏ ବା କହୁଛି ସେ ଭଣ୍ଡା ଗୁଡ଼ା ଆଣି ଦେବିନି ଭଲ।
ଭଣ୍ଡାରେ କଲର ଦିଆହଉଛି, ଗୋଟେ ଚେରି ନୁହେଁ। ଅମୃତଭଣ୍ଡାରେ କଲର ଦିଆହଉନି। ଏ ଇଏ-
ଆରେ ଏଇଟା ଭଲ ଜିନିଷ ନା ଆଜି। ଶୁଣ ଶୁଣ, ଏଇଟା ଭଲ ଜିନିଷ ନା ଅମୁଲର। ଆଜିର ଏଇଟା ଅମୁଲ ଆଇସ୍କ୍ରିମଟା ନା, ଆଜିର ଚେରି ପଇଲେ ଇଏ କ୍ଷୀରି ହେଇଯିବ।
କି ଛୁଆ? ଗଲୁ ଛୁଆ ନା ଗୁଲୁ ଛୁଆ?
ମୁଁ ଆଇସ୍କ୍ରିମ୍ ଚାଟିବି।
ମୋ ଆଇସ୍କ୍ରିମ୍ ଚାଟିବି। ଏଇ ଭାଇ, ଏଇ ଭାଇ, ଏଇ ମୋ ଆଇସ୍କ୍ରିମ୍ ଚାଟିବି, ତୋର କଣ ଗଲା?
ହଁ।
ମୋ ଆଇସ୍କ୍ରିମ୍ ମୁଁ ଚାଟିବି, ତୋର କଣ ଗଲା?
ମୁଁ ଆଇସ୍କ୍ରିମ୍ ଚାଟିବି, ଦେଖିବି ତୋ କଣ ଗଲା?
ଦେଖିବୁ ଏଇଟା, ଦେଖିବୁ ଏଇଟା, ସତେଇ ହଉଛି, ସତେଇ ହଉଛି।
ମୋ ଆଇସ୍କ୍ରିମ୍ ମୁଁ ଚାଟିବି।
ମୁଁ ଆରେ ଏଇ ତଳ ପଟୁ ଖାଇବି, ତାକୁ ବାଡଉଛି।
ଆଉ ଭାଇ ଆମର ତଳ ବାଟେ ପୁରେଇକି।
ବାଡ଼ଉଛ? ଭାଇ ବାଡ଼ଉଛନ୍ତି।
ଆରେ ବାଡଉ।
କଣ ବାଡ଼ଉଛ? ଆଇସ୍କ୍ରିମ୍। ହାତ ଫାତ ସବୁ ଚାଟି ପକେଇଲେ।
ଆଜି ଗେଟଅପ୍ ଗୋଟେ ଅଲଗା ପ୍ରକାର ଗେଟଅପ୍, ପୁରା ଫଟା ଜିନ୍ସ, ମାନେ ମୂଷା ଖାଇଯାଇଛି ଆଉ ସାର୍ଟଟା।
କଣ ବେ?
ଆରେ ସର୍ଟଟା ନଉଥିଲି।
ବର୍ତ୍ତମାନ ଆମର ଓ ଭାଇନା ପିଆଜ କାଟୁଛନ୍ତି। କ'ଣ ପାଇଁ ନା ଆମର ଆଜି ଚିକେନଟି ହେଉଛି। ପିଆଜ କାନ୍ଦି କାନ୍ଦିକି ଶାଶୁଘର ପଳେଇବ ନା କ'ଣ? ସରି, ଶ୍ୱଶୁର ଘର ନା କୋଉଠିକି କୋଉଠିକି ଯିବ?
କ୍ୟାମେରା ଅନ୍ ଅଛି, ନହେଲେ ସବୁ ଏକ କରିଦେଇଥାନ୍ତି ତମମାନେ।
କୋଉଠିକି ଯାଉଛ ତମେ? କାନ୍ଦୁଛ କାହିଁକି?
ଆଖି ଫାଖି ପୁରା ଉଠିଲାଣି।
ତୁ କାହା ଘରକୁ ଯିବୁ? ତୁ କାହା ଘରକୁ ଯିବା ଦରକାର ନାହିଁ ତୋର।
ଜଗତସିଂହପୁର ଯିବ, ଜଗତସିଂହପୁର ଯିବ।
ତୁ ଦିଶୁନି? ହଉ, ଠିକ୍ ଅଛି, ଠିକ୍ ଅଛି, ହଉ, ଠିକ୍ ଅଛି। ଆଜିର ବ୍ଲଗ୍ଟି ଆପଣମାନେ ଯଦି ଟିକେ ଭଲ ଲାଗିଥିବ, ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମର ଏଇଖିଣା ଚିକେନ୍ ଫିଷ୍ଟ ହେଉଛି ରାତିରେ। କାଲି ସକାଳେ ଗୋଟେ ଜବରଦସ୍ତ ଘୋଷ୍ଟ ବ୍ଲଗ୍ ହେବାକୁ ଯାଉଛି। ଘୋଷ୍ଟ ବ୍ଲଗ୍ ନୁହେଁ, ଆମର ଆଡ଼ଭେଞ୍ଚର ବ୍ଲଗ୍ ହେବାକୁ ଯାଉଛି, ଡେ ୱିଥ୍ ନାଇଟ୍। ସେ ବ୍ଲଗ୍ଟି ଦେଖିବା ପାଇଁ ଏ ବ୍ଲଗ୍ଟି ଦେଖିକି ସେ ବ୍ଲଗ୍ଟା ଦେଖିବେ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।